ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଏକ ଶାନଦାର ଏପିସୋଡ଼, ଯେଉଁଟାକି ଆପଣଙ୍କୁ ନେଇକି ଆସିଛି ଜ୍ଞାନଦୀପ ଏଜୁକେସନରେ। ଯଦି ପ୍ରଥମ ଥର ଆଗକୁ ଚ୍ୟାନେଲ୍ ବଢ଼ିବା ପାଇଁ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଜ୍ଞା। ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ ପାଇଁ ଆମେ ଏ ଜାଗାରେ ପହଞ୍ଚିଛୁ ଆଉ ଆପଣଙ୍କଠୁ ଆମେ ଭଲ ପାଇବା ଆଶା କରୁଛୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଆଉ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ପାଖାପାଖି 21,000 ଶିକ୍ଷକ ନିଯୁକ୍ତି, ଯେଉଁଟାକି କେବେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇନଥିଲା, ସେଭଳିଆ ଗୋଟେ ମିରାକେଲ୍ ଦେଖିତେ ମିଳିଛି, ଯିଏକି ଜ୍ଞାନଦୀପ ଏଜୁକେସନ୍ ତରଫରୁ, ଯେଉଁଟାକି NGO ସଂସ୍ଥା, ଯେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଯାହାକି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଛି, କିନ୍ତୁ ସେଇଟା କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ନୁହେଁ, ଏଇଟା ପ୍ରାଇଭେଟ୍ ସଂସ୍ଥା। ତ ଏଠି ପାଖାପାଖି ଯେଉଁ 21,000 ଭ୍ୟାକେନ୍ସି ଆସିଲେ, ବହୁତ ପିଲାମାନେ ଆପ୍ଲାଏ କରିଛନ୍ତି, ଯାହାକି ଆମ ଚ୍ୟାନେଲ୍ ତରଫରୁ ବି ଆପଣଙ୍କୁ ବହୁତ ହେଲ୍ପ ଦିଆଯାଇଛି, ଯିଏକି ଆପଣ ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରାଯାଏ, ଆପଣ କେମିତି ପୋଷ୍ଟ କରାଯାଏ, ସବୁକିଛି ଦିଆଯାଇଛି। ଆପଣ ବି ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଣାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ କରିପାରିବେ। ଯେତେ ବି ଓଡ଼ିଶାରେ ଯେତେବେଳେ ଯେକୌଣସି ଶିକ୍ଷକ ନିଯୁକ୍ତି ବାହାରିବ, ଆଗେ ପ୍ରଥମେ ଆମ ତରଫରୁ ଆପଣ ହିଁ ଇନଫର୍ମେସନ୍ ପାଇପାରିବେ। ସେଥିପାଇଁ ଡେସ୍କ୍ରିପସନ୍ ତଳକୁ ଯାଆନ୍ତୁ। ଏ ଡେସ୍କ୍ରିପସନ୍ ତଳେ ମାନେ ଆ ଭିତରକୁ ଯାଆନ୍ତୁ। ଡେସ୍କ୍ରିପସନ୍ ତଳେ ଏଇ ତଳେ ଗୋଟେ ଲିଙ୍କ୍ ଅଛି, ଏଇ ତଳକୁ ଯାଆନ୍ତୁ, ଲିଙ୍କ୍ ତଳେ କ୍ଲିକ୍ କରନ୍ତୁ ଆଉ ତାପରେ ଟେଲିଗ୍ରାମ ଲିଙ୍କ୍ ଅଛି, ଆଉ ସେଠି ଜଏନ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ସହିତ ଜଏନ୍ ହେଇଯିବେ। ଯେତେବେଳେ କିଛି ଇନଫର୍ମେସନ୍ ଆସିବ, ଆମେ ଟେଲିଗ୍ରାମରେ PDF provide କରୁଛୁ, ସବୁକିଛି ପ୍ରୋଭାଇଡ଼ କରୁଛୁ, ଆପଣ ସେଠୁ ନେଇଯିବେ। ତ ମୁଁ କହିବି ଯେ ଜ୍ଞାନଦୀପ ଏଜୁକେସନ୍ରେ ପାଖାପାଖି ଆପଣ ଜାଣିଥିବେ 21,000 ଭ୍ୟାକେନ୍ସି ଆସିଥିଲା। 21,000 ଭ୍ୟାକେନ୍ସି, 21,000 ଭ୍ୟାକେନ୍ସି ଆସିଥିଲା। ଏଇ 21,000 ଭ୍ୟାକେନ୍ସି ପାଇଁ କିଛି କ୍ରାଇଟେରିଆ ଥିଲା ଯେ କି 21ରୁ ଆପଣଙ୍କର 42 ବର୍ଷ ଥିଲା, 39 ବର୍ଷ, ସରି, 39 ବର୍ଷ ଥିଲା। ତ ଆରି ମଧ୍ୟରେ ପିଲାମାନେ ଆପ୍ଲାଏ କରିବେ। କିନ୍ତୁ ତ ମେନ୍ ଭିଡ଼ିଓ ଆଣିବାର କଥା ଆପଣ ଦେଖୁଛୁ ଯେ ସମସ୍ତେ ଆବେଦନ କଲେ ସତ, କିନ୍ତୁ ରିଜେକ୍ଟ ହେଉଛି ବହୁତ ଫର୍ମ। ମୁଁ କିଛି ଖବର ପାଇଲି ଯେ କି ସେ ଅଫିସରେ ମୋର କିଛି ଚିହ୍ନା ଅଛି, ତ ସେ ଚିହ୍ନା ମାଧ୍ୟମରେ ମୁଁ ଖବର ପାଇଲି ଯେ ବହୁତ ପିଲାଙ୍କ ଆପ୍ଲିକେସନ୍ ରିଜେକ୍ଟ ହେବାର ଅଛି। କାହିଁକି, କ'ଣ ପାଇଁ ରିଜେକ୍ଟ ହେଲା, ସେ ବାବଦରେ ମୁଁ କହି ଦେଖନ୍ତୁ। ଯେତେବେଳେ ଫର୍ମ ବାହାରିଲା, ତା ପୁରା କ୍ରାଇଟେରିଆ ମେନସନ୍ କରିଥିଲା କି ଆପଣଙ୍କର ଯେଉଁ ଫର୍ମଟି ବାହାରିଛି, ଆପଣ 21 ବର୍ଷରୁ ଆପଣ 39 ବର୍ଷ ଭିତରେ ଆବେଦନ କରିପାରିବେ ଯଦି ହେଇଥିବ। କିନ୍ତୁ କିଛି ପିଲା ଯେହେତୁ ଲୋଭ ଲାଳସାରେ, ଯେହେତୁ ଶିକ୍ଷକ ନିଯୁକ୍ତି ଗୋଟେ ଆସିଛି, ମୋ ଗାଁ ପିଲା ଆପ୍ଲାଏ କରୁଛି, ମୁଁ ଆପ୍ଲାଏ କରିପାରିନି, ବହୁତ ପିଲା ତାଙ୍କର ବୟସ 21 ହେଇନି, ଅଥଚ ସେମାନେ ଆପ୍ଲାଏ କରିଦେଇଛନ୍ତି। ଆଉ କିଛି ପିଲା ଯିଏକି ବୟସ ପାର ହେଇଛି, 39 ବର୍ଷ ପାର, 40 ପ୍ଲସ୍ ଅଛି, ସେମାନେ ଆପ୍ଲାଏ କରିଛନ୍ତି। ଏ ସମସ୍ତଙ୍କ ଆଗେ ଆପ୍ଲିକେସନ୍ ସବୁ ରିଜେକ୍ଟ ହେଇଯିବ। ଏକର୍ଡ଼ିଂ ଟୁ ତାଙ୍କ କ୍ରାଇଟେରିଆ ଅନୁସାରେ ଏସବୁ ରିଜେକ୍ଟ ହେଇଯିବ। ଆପଣ ଯଦି ତା ମଧ୍ୟରେ ଆପଣ ବୟସ ହେଇନି ଆଉ ଆପଣ ଆବେଦନ କରିଯାଇଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ଆଉ ଯେଉଁମାନେ 39 ବର୍ଷ ପରେ ଅଛି, ସେମାନେ ଯଦି ଆବେଦନ କରୁଛନ୍ତି, ନିଶ୍ଚିନ୍ତ ଭାବରେ ରିଜେକ୍ଟ ହେଇଯିବ। ଏଥିରେ ଆମେ ବି କିଛି କରିପାରିବୁନି କି ଜ୍ଞାନଦୀପ କିଛି କରିପାରିବନି, because ସେ ନୋଟିଫିକେସନ୍ କାଢ଼ିବା ପୂର୍ବରୁ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି ଯେ 21ରୁ 39 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ଆପଣ ଯେତେବେଳେ ଫର୍ମ ପକାଇଲେ, ପଇସା ୱେଷ୍ଟ କଲେ, ତା ପୂର୍ବରୁ ଆପଣ ନୋଟିଫିକେସନ୍ ଭଲସେ ପଢ଼ିବା ଦରକାର। ଆମେ ବି ଏ ବାବଦରେ ଭଲସେ କରିଛୁ ଯେ କି ଆପଣ ବୟସ ସୀମା 21ରୁ 39 ଭିତରେ ହେଇଥିବା ଦରକାର। ତାପରେ ଆଉ ଗୋଟେ କ'ଣ ପ୍ରୋବ୍ଲେମ୍, ତ କିଛି ପିଲାମାନେ କିଛି ଇମେଲରେ, କିଛି ପିଲାମାନେ ମେଲ୍ ID କରିଛନ୍ତି, ମେଲ୍ ଦେଖନ୍ତୁ, ମେଲ୍ କରିଦେଇଛନ୍ତି। ଯେହେତୁ ଏଇଟା ଗୋଟେ NGO ସଂସ୍ଥା, ତାଙ୍କୁ କିଛି ଡକୁମେଣ୍ଟର ଆବଶ୍ୟକତା ଅଛି। ସେମାନେ ଡକୁମେଣ୍ଟ ଦେଖିକି ସରକାରଙ୍କୁ ଚାକିରି ଦେଉଛନ୍ତି। ସରକାର ଯେହେତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲିଛି, ତ ଗଭର୍ଣ୍ଣମେଣ୍ଟ କିଛି ପ୍ରୁଫ୍ ଦେବାର ଅଛି। ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତ କିଛି ପ୍ରୁଫ୍ ଦେଖେଇବେ ଯେ ଆଜ୍ଞା, 21,000 ଭ୍ୟାକେନ୍ସି ଥିଲା, ଏତିକି ଡକୁମେଣ୍ଟ ଆପ୍ଲାଏ ଅଛି, ଆମେ ଏତିକି ନିଯୁକ୍ତି ଦେଇଛୁ। ସେମାନେ ବି ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ମାନି ଆପଣ ଯେଉଁ ମେଲ୍ ମାଧ୍ୟମରେ ପଠାଇ ଦେଉଛନ୍ତି ଆପଣଙ୍କର ବାୟୋଡାଟା ବା ସେମାନେ ସେଗୁଡ଼ାକ କିଛି ବି ଏଠି କାର୍ଯ୍ୟରେ ଲାଗିବନି। ଯେଉଁମାନେ ମେଲ୍ ଆଇଡ଼ିରେ ପଠାଇଛନ୍ତି, ସେମାନଙ୍କ ଫର୍ମ ମଧ୍ୟ ରିଜେକ୍ଟ ହେଇଯିବ, because ସେ ପୁରା ମାଗିଲା ବେଳେ ଯେଉଁ ନୋଟିଫିକେସନ୍ ଲେଖିଥିଲା, ସେ କମ୍ପ୍ଲିଟଲି କହିଛି ଯେ ଆପଣଙ୍କ ପୋଷ୍ଟ ବାଇ ପୋଷ୍ଟ ମାଧ୍ୟମରେ, ଯେମିତିକି ଆପଣଙ୍କ ସବୁ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ସ ଆଣ୍ଡ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ସହିତ ଆପଣ ପୋଷ୍ଟ କରିବେ। I mean, ସେ ରେଜିଷ୍ଟର୍ଡ଼ ପୋଷ୍ଟ ହଉ, ସ୍ପିଡ଼ ପୋଷ୍ଟ ହଉ ବା ନର୍ମାଲ୍ ପୋଷ୍ଟ ହଉ, ଆପଣଙ୍କୁ ପୋଷ୍ଟ କରିବାର ଅଛି। ତ ଯେହେତୁ ସେ ବାଇ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବା ବାଇ ପୋଷ୍ଟ ମାଧ୍ୟମରେ କହିଥିଲା, ତ ଆପଣମାନେ ଯେଉଁମାନେ ମେଲ୍ ଆଇଡ଼ିରେ ପୋଷ୍ଟ କରୁଛନ୍ତି, ସମସ୍ତଙ୍କ ଫର୍ମ ରିଜେକ୍ଟ, ସମସ୍ତଙ୍କ ଫର୍ମ ରିଜେକ୍ଟ ହେଇଯିବ। ଯାହା ମୋତେ ତଥ୍ୟ ଅଛି, ମେ ବି ହେଇନପାରେ, କିନ୍ତୁ ସମସ୍ତଙ୍କ ଫର୍ମ ରିଜେକ୍ଟ ହେଇଯିବ ବୋଲି ଯାହା ଅଛି। କାରଣ ତାଙ୍କର ଅଫଲାଇନ୍ରେ ତ କ୍ୟାଣ୍ଡିଡେଟ୍ ଅଧିକା ହେଉଛନ୍ତି, ସେମାନେ ଅନଲାଇନ୍ କାହିଁ ଯିବେ ଆଜ୍ଞା? ଅଫଲାଇନ୍ରେ କ୍ୟାଣ୍ଡିଡେଟ୍ ସର୍ଟ ହୁଅନ୍ତା, ହଁ, ଆମେ ଅନଲାଇନ୍ ନିଅନ୍ତି। ଅଫଲାଇନ୍ରେ ତ ଭିଡ଼ ଆଜ୍ଞା, କହିବି ଆଜି ଯେଉଁ 18 ତାରିଖ ଦିନ ମୁଁ ଯାଇଥିଲି, ଭିଡ଼, ଆପଣ ଭିଡ଼ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଏତେ ଭିଡ଼, ଏତେ ସଂଖ୍ୟାରେ ଭିଡ଼ ଲାଷ୍ଟ ଦିନ ପାଇଁ। ତ ବାଇ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଉଛନ୍ତି ସେମାନେ, ପୋଷ୍ଟାଲ ବି ଦେଉନାହାନ୍ତି, କାଳେ ଡିଲେ ହେବ, ପହଞ୍ଚି ପାରିବନି, ସେଥିପାଇଁ ବାଇ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଉଛନ୍ତି। ତ ଯେଉଁମାନେ ମେଲ୍ ଆଇଡ଼ିରେ ପକାଇଥିଲେ, ସମସ୍ତଙ୍କର ରିଜେକ୍ଟ ହେଇଯିବ ନିଶ୍ଚିନ୍ତ ଭାବରେ। ତାପରେ ନେକ୍ସଟ ପଏଣ୍ଟ ଯିବି। ନେକ୍ସଟ ପଏଣ୍ଟ କ'ଣ, ଆଉ କେଉଁମାନେ ରିଜେକ୍ଟ ହେବ? ସେ ଯେହେତୁ ଡେଡ଼ଲାଇନ୍ ମାଗିଥିଲା 18 ତାରିଖ, 18/10, 18/10/2021, ତ ଏଇ ଏତିକି ଭିତରେ ତାଙ୍କ ଫର୍ମ ସେତିକି ରିସିଭ୍ କରିବେ, ମାନେ ଆଜିର ଡେଟ୍ ପରେ ସେମାନେ ଆଉ ଫର୍ମ ରିସିଭ୍ କରିବେ ନାହିଁ। ତ ଏଇଟା ହିଁ ତାଙ୍କ ଡେଡ଼ଲାଇନ୍ ଥିଲା ଯେ ଆଜିର ପରେ ସେମାନେ ଆଉ ରିସିଭ୍ କରିପାରିବେ ନାହିଁ। ବୁଝିଲ? ଆଜିର ଡେଟ୍ ପରେ ସେମାନେ ଆଉ ରିସିଭ୍ କରିବେ ନାହିଁ, ସେମାନେ ଷ୍ଟ୍ରିକ୍ଟଲି କହିଦେଇଛନ୍ତି। ସେଥିପାଇଁ ଆଜି ଜ୍ଞାନଦୀପ ଏଜୁକେସନ୍ ହବ୍ ଏଇଭଳି ଭିଡ଼ ଆପଣ ଦେଖନ୍ତୁ, ଏଇଭଳି ଭିଡ଼ ଲାଗିଥିଲା, ଯେହେତୁ ଡେଡ଼ଲାଇନ୍ ଥିଲା 18/10/2021। କିନ୍ତୁ କିଛି ପିଲାମାନେ କ'ଣ କଲେ ଯେ ବହୁତ ପିଲାମାନେ ଦେଖୁଛନ୍ତି ଯେ ହଁ, 18 ତାରିଖ ଅଛି, ଆମେ ପୋଷ୍ଟ କରିଦେବା 18 ତାରିଖ ଦିନ ଯେ ଚିଠି ଯାଇକି। ଆଜ୍ଞା, 18 ତାରିଖ ପୋଷ୍ଟ କଲେ 18 ତାରିଖରେ ଯାଇ ଜ୍ଞାନଦୀପରେ ପହଞ୍ଚିବନି ଆଜ୍ଞା। 18ରେ ପୋଷ୍ଟ କଲେ ପାଖାପାଖି ସେ 22 କି 25 ସୁଦ୍ଧା ଯାଇ ଜ୍ଞାନଦୀପରେ ପହଞ୍ଚିବ। ଆମେ ତାଙ୍କ ଡେଟ୍ରୁ ବାହାରିଗଲାଣି। ସେଥିପାଇଁ ମୁଁ ପ୍ରଥମରୁ କହୁଥିଲି ଯେ ଆପଣ ଯଦି ପୋଷ୍ଟ କରିବାର ଅଛି, ଆପଣ 12 ତାରିଖ କିମ୍ବା 13 ତାରିଖ ପୋଷ୍ଟ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ 3 ଦିନ ଲାଗିବ ଯାଇକି ପହଞ୍ଚିତେ ଜ୍ଞାନଦୀପରେ। 12 3 15 କି 4 ଦିନ ଲାଗୁ, 12, 12 4 16, 16 ତାରିଖ ସୁଦ୍ଧା ଆପଣଙ୍କର କେଉଁଠି ଜ୍ଞାନଦୀପରେ ପହଞ୍ଚିଯିବ। ତା ମଧ୍ୟରେ ବି ଛୁଟି ଥିଲା, ଦୁଇଟା ତିନିଟା ଛୁଟି ଆପଣ ଥିଲା, 13 ତାରିଖ ନା 14 ତାରିଖ, ଏଇ ଦୁଇଟା ଛୁଟି ଥିଲା। ତ ମୁଁ ପ୍ରଥମରୁ କହିଛି ଯେ ଆପଣ ଲାଷ୍ଟ ଡେଟ୍ରୁ 3 ଦିନ ଛାଡ଼ିକି ଆପଣ ସେମିତି ସପୋଜ୍ 18 ତାରିଖ ଲାଷ୍ଟ ଡେଟ୍, ଆପଣ 15 ତାରିଖ ଆପ୍ଲାଏ କରିଦିଅନ୍ତୁ କିମ୍ବା 14 ତାରିଖ ଆପ୍ଲାଏ କରିଦିଅନ୍ତୁ, ମଝିରେ 3 ଦିନ ରଖନ୍ତୁ। କାହିଁକିନା ଚିଠି ଆମେ ପୋଷ୍ଟ କଲେ ଆମେ ସେଇଦିନ ଚାଲିଯିବନି। ଆଉ ସେ ସ୍ପିଡ଼ ପୋଷ୍ଟ ହେଉ, ଯେକୌଣସି ପୋଷ୍ଟ ହେଉ। ତ ଆଜି ମୋତେ ପୋଷ୍ଟ କରିବା, ସ୍ପିଡ଼ ପୋଷ୍ଟ କରିଦେଲି, ଏଇ ସ୍ପିଡ଼ ପୋଷ୍ଟ ଭୁବନେଶ୍ୱର ଯାଇ ପହଞ୍ଚିଲା ପାଖାପାଖି ତ ଗୋଟେ ଦିନ ଲାଗିବ। ପୁଣି ଗୋଟେ ଦିନରୁ ପୁଣି ସେ ଜାଗାରେ ପହଞ୍ଚିଲେ ପାଖାପାଖି 2 ଦିନ ଲାଗି, କମ୍ପ୍ଲିଟଲି 2 ଦିନ ତାକୁ ଲାଗିଯିବ। ଆଉ ଯେଉଁମାନେ ରୁରାଲ୍ ଏରିଆରେ ଅଛନ୍ତି, ସେମାନଙ୍କୁ ତ ମିନିମମ୍ 3-4 ଦିନ ଲାଗିଯିବ ପୋଷ୍ଟ ହେବା ପାଇଁ। ଯେଉଁମାନେ ଆଜି 18 ତାରିଖରେ ପକାଇଛନ୍ତି, ସେ ସମସ୍ତଙ୍କ ଫର୍ମ ରିଜେକ୍ଟ ହେଇଯାଇପାରେ, କାରଣ ସେ ଲାଷ୍ଟ ଡେଟ୍ ଦେଇଥିଲା 18/10/2021। ମାନେ ଏତିକି ସୁଦ୍ଧା ସେ ଯେତିକି ଚିଠି ଯାଇଥିବ ସେତିକି ରିସିଭ୍ କରିବ, ତାପରେ ଆଉ ରିସିଭ୍ କରିବ ନାହିଁ। ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଭଗବାନଙ୍କୁ ପ୍ରେ କରନ୍ତୁ, ମେ ବି ସେମାନେ ରିସିଭ୍ କରିଦିଅନ୍ତୁ ଆଉ ବୋଲି ଆଶା। କିନ୍ତୁ ଯାହା ବି ତାଙ୍କର ନୋଟିଫିକେସନ୍ ଅଛି ଯେ 18/10/2021 ପରେ ସେମାନେ ଆଉ କୌଣସି ଲେଟର୍ ରିସିଭ୍ କରିପାରିବେ ନାହିଁ। ଏଟା ବି ହେଇପାରେ, ମେ ବି ଏମିତି ବି ହେଇପାରେ ଯେ କି 18/10/2021 ଭିତରେ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ପୋଷ୍ଟାଲ୍ ଷ୍ଟାମ୍ପ ଲାଗିଛି, ତାରିଖ ଲାଗିଥିବ ନା, ସ୍ପିଡ଼ ପୋଷ୍ଟରେ ତାରିଖ ଲାଗିଥିବ, ସେଇ 18 ତାରିଖ ପରେ ଯେଉଁମାନେ ସ୍ପିଡ଼ ପୋଷ୍ଟ କରିଥିବେ ତା ବି ରିସିଭ୍ ନ କରିପାରନ୍ତି। କିନ୍ତୁ ବେଶୀ ପସିବିଲିଟି ଏଇଟା ରହୁଛି ଯେ ଆଜି ପରଠାରୁ 18/10/2021 ପରଠାରୁ ଯାହା ଆଜି ଲେଟର୍ ତାଙ୍କ ବକ୍ସରେ ବା ତାଙ୍କ ଅଫିସରେ ଯାହା ପହଞ୍ଚିଛି, ତାପରେ ଆଉ ସେମାନେ କୌଣସି ଲେଟର୍ ରିସିଭ୍ କରିପାରିବେ ନାହିଁ। ଏଇଟା ମ୍ୟାକ୍ସିମମ୍ ପସିବିଲିଟି ରହୁଛି। ମେ ବି ଏଇଟା ନ ହେଇପାରେ, ମେ ବି ଏମିତି ହେଇପାରେ ଯେ କି 18 ତାରିଖ ଭିତରେ ଯାହା ଯାହା ଲେଟର୍ ପଠାଇଛି, ସେ ଅଫିସକି ପହଞ୍ଚିଲେ ସେଇ 18 ତାରିଖ ଗୁଡ଼ା କେବଳ ରିସିଭ୍ କରିବେ, ଆଉ ବାକି ଗୁଡ଼ା ସେମାନେ ରିଜେକ୍ଟ ମାରିଦେବେ, ଏମିତି ବି ହେଇପାରେ। ତ ଏହା ହିଁ ଥିଲା ଆଜିର ଇନଫର୍ମେସନ୍। ମୁଁ ଆଶା କରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଆପଣମାନେ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ପାଇଁ ଆମେ ଆଜି ଏ ଜାଗାରେ ପହଞ୍ଚିଛୁ। ସେଇଭଳି ଭଲ ପାଇବା ଆପଣ ଆମକୁ ଦିଅନ୍ତୁ। ଆଉ ଯଦି ଆମ ସହିତ ଜଡ଼ିତ ହେବା ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଅଛି। ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ, ଅପଡ଼େଟ୍ ପାଇବା ପାଇଁ ନିଶ୍ଚିନ୍ତ ଭାବରେ ଆମକୁ ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ନୂଆ ନୂଆ ଇନଫର୍ମେସନ୍ ପାଇବେ। ରହୁଛୁ, thank you.